ଦେଖିବେ ଆପଣ ଚିନିରେ ପୋକ ପଡ଼ନ୍ତି, ରସଗୋଲାରେ ପୋକ ପଡ଼ନ୍ତି କିନ୍ତୁ ଲୁଣରେ ପୋକ ପଡ଼ିବନି।
ଆଜ୍ଞା, ନା।
ପିତା ଜିନିଷ ଥୋଇଲେ ତା ଦେହରେ ପୋକ ପଡ଼ିବେନି।
କେବେ ନୁହେଁ।
ମିଠା ଜିନିଷଟା ଭଲ ନା ଆଉ ପିତା ଜିନିଷଟା କଣ ଭଲ?
ହଁ, ଯିଏ ଭଲରେ କୀଡ଼ା ପଡ଼ନ୍ତି ପରା, ସେଇଠି ଲେଖା ହେଇଛି। ତେଣୁ ଭଲକୁ ସବୁବେଳେ ଲୋକ ନଷ୍ଟ କରିବାକୁ ଚେଷ୍ଟା କରିବେ। ତେଣୁ ଯେତେବେଳେ ଇଏ ଭଲ ଥିଲା, ସାଙ୍ଗ ଚାହିଁଲେ ଟାଣିବା ପାଇଁ, ଟାଣିଦେଲେ। ଇଏ ବି ଆଜ୍ଞା ଖସିବା ପାଇଁ ଲୋକଙ୍କୁ ଆଉ ଆବଶ୍ୟକତା ପଡ଼େନି କିଛି ଢେରା ଦେଇକି ତଳକୁ ଖସିବା ପାଇଁ। ଏକାଥରେ ଖପ୍ କିନି ଡେଇଁଲେ ଆସି ତଳେ। ଚଢ଼ିବା ପାଇଁ ହେଲେ ସାହାରା ଦରକାର। କେମିତି ଚଢ଼ିବି? ସିଡ଼ିରେ ଚଢ଼ିବି, ଇଟା ଥୋଇ ଚଢ଼ିବି, ମୋ ହାତ କିଏ ଧରିଲେ ଚଢ଼ିବି, ମୁଁ ପ୍ରୟାସ କରିବି। ଚଢ଼ିବା ପାଇଁ ସବୁକିଛି ଦରକାର।
ନିଶ୍ଚିନ୍ତ।
ତେଣୁ ସେଇ କଥା କହୁଛନ୍ତି ଯେ ଖରାପ ରାସ୍ତାକୁ ପଳେଇଲା, ଦୁଇଟା ସବଜେକ୍ଟରେ ଫେଲ୍ ହେଇଯାଇଛି। ଟୋଟାଲ କଲେଜରେ ଖବର ପହଞ୍ଚିଗଲା। ଆସିଲା ଘରେ କହିବି କେମିତି ଯେ ମୁଁ ଫେଲ୍ ହେଇଗଲି ବୋଲି। ମାଆକୁ ଯେତେବେଳେ ଘଟଣାଟା କାନରେ ପହଞ୍ଚିଗଲା ଯେ ଫେଲ୍ ହେଇଛୁ, ମା ବିଶ୍ୱାସ କରିପାରିଲାନି, ଏତେ ଭଲ ପଢ଼ୁଥିବା ପିଲାଟି ଫେଲ୍ କେମିତି ହେଇଯିବ? ଆଉ ମା କାନ୍ଦିବାରେ ଲାଗିଲେ। ବାପା ବି ଆସିକି ଯେତିକି ରାଗିବା କଥା ରାଗିଲେ, ତୁ ମୁଁ ଜାଣିଛି ବାଳୁଙ୍ଗାଙ୍କ ସାଙ୍ଗରେ ସାଙ୍ଗ ହେଲୁ, ଧୀରେ ଧୀରେ ବୁଦ୍ଧି କମିଲା। ଏମିତି ବହୁତ ପାଟିତୁଣ୍ଡ ଆଜ୍ଞା ହେଲା। ଥରେ ଯାହାର ପାଦ ତଳକୁ ଖସିଗଲା, ଆମେ ଭାବନ୍ତି ସିଏ ଆଉ ଉପରକୁ ଆସିପାରିବନି। ବାପା ମା କିନ୍ତୁ ପ୍ରୟାସ ଜାରି ରଖିଥାନ୍ତି। ପୁଅ ଯେତେ ଖରାପ ରାସ୍ତାକୁ ଗଲେ ବି ବାପା ମା କେବେ ଛାଡ଼ିଦେବେନି। ଅନ୍ୟମାନେ ହୁଏତ କହିପାରନ୍ତି ଯେ ଖରାପ ରାସ୍ତାକୁ ଯାଉଥିବା ଲୋକଟି ଆସିପାରିବନି, କିନ୍ତୁ ବାପା ମା ଭରସା କରିଥାନ୍ତି କେଉଁଦିନ ନା କେଉଁଦିନ ଏ ଭଲ ମଣିଷ ହେବ। ଏ ଘଟଣା କ'ଣ କଲା ନା ଚାରିଆଡ଼େ ଖେଳିଗଲା। ଆରେ ଜାଣିଛ ତାଙ୍କ ପିଲାଟି ଫେଲ୍ ହେଇଛି। କଥାଟି ପହଞ୍ଚିଗଲା, ତାଙ୍କ ବାପା ଯାଇକରି କହିଲେ ପ୍ରିନ୍ସିପାଲଙ୍କୁ, ସ୍କୁଲରେ ଯେଉଁ ପ୍ରିନ୍ସିପାଲ ଥିଲେ, କହିଲେ ଜାଣିଲେ କି ସାରେ, ମୋ ପୁଅ ଅମିତ ପ୍ଲସ୍ ଟୁରେ ଦୁଇଟା ସବଜେକ୍ଟରେ ଫେଲ୍ ହେଇଯାଇଛି। ପ୍ରିନ୍ସିପାଲ ବିଶ୍ୱାସ କରିପାରିଲେ ନାହିଁ ମ, ଅମିତ କେମିତି ଫେଲ୍ ହେବ? କହିଲେ ଆଜ୍ଞା ଆପଣ ଚିନ୍ତା କରନ୍ତୁ, ଏ ସ୍ଥିତିରେ ବାପା ମା ଆମେ ଦୁଇ ଜଣ କେମିତି ଥିବୁ? ଯେଉଁ ପିଲା 99% ରଖୁଥିଲା, ଆଜି ସେ ପିଲା ପ୍ଲସ୍ ଟୁରେ ଫେଲ୍ ହେଉଛି। ମନ ବଡ଼ ଦୁଃଖ ହେଇଗଲା ବି ପ୍ରିନ୍ସିପାଲଙ୍କର। ବାପା କହିକିରି ପଳେଇଲେ। ପ୍ରିନ୍ସିପାଲ ଭାବିଲେ, ଆରେ ମୁଁ ଯେଉଁ ପିଲାମାନଙ୍କୁ ଭଲ ପାଏ, ମୋର ଶିଷ୍ୟ ବୋଲି ଯାହାକୁ ଭାବୁଥିଲି, ସେଇ ଭଲ ଲିଷ୍ଟରେ ଏଇ ଅମିତଟା ଥିଲା। ଦେଖିବା ମୁଁ ଟିକେ କୋସିସ ଜାରି ରଖିବି, ଶିକ୍ଷକ ମୁଁ, ଦେଖିବା ମୁଁ ଜଣେ ଗୁରୁ। ସେ କ'ଣ କଲେ ନା ଅମିତ କି ଖବର କଲେ, କହିଲେ ଅମିତ କି କହିବ ଆମ ଘରକୁ ଟିକେ ଆସିବ। ଅମିତ ଘରକୁ ଆସିଲା। ଯେତେବେଳେ ଗୁରୁ ଗୃହକୁ ଗଲା, ଯାଇ ଗୁରୁଙ୍କ ପାଖରେ ପହଞ୍ଚିଗଲା, ପ୍ରଣାମ କଲା। ରାଗିଛନ୍ତି ପ୍ରିନ୍ସିପାଲ, ପ୍ରିନ୍ସିପାଲ ରାଗିଛନ୍ତି। ଏପଟରେ ପ୍ରିନ୍ସିପାଲ ବସିଛନ୍ତି, ଏପଟରେ ଅମିତ ଯାଇ ବସିଲା। ମଝିରେ ଗୋଟିଏ କୋଇଲା, ଯେଉଁ ଚୁଲି ହେଉଛି କୋଇଲା ଚୁଲି, ସେ କୋଇଲା ଚୁଲିରେ କୋଇଲା ଗୁଡ଼ାକ ପକେଇକିରି ଗୁରୁ କ'ଣ କରୁଛନ୍ତି ନା କୋଇଲା ଜଳୁଛି। 15 ମିନିଟ୍ ଅମିତ ଏପଟରେ, ଗୁରୁ ଏପଟରେ, ନା ଗୁରୁ କିଛି ପଚାରୁଛନ୍ତି ନା ଅମିତ କିଛି କହୁଛି, କିଛି କହିପାରୁନି, ଭୁଲ ମୋ ତରଫରୁ ଅଛି। ସାର୍ କ'ଣ କହିବେ? ସାର୍ କହୁଛନ୍ତି ମୁଁ ଆଗେ ବି ତାକୁ କିଛି ପଚାରିବିନି। ଏମିତି କିଛି ସମୟ ଅତିବାହିତ ହେଇଯାଇଛି। ହଠାତ୍ ଯେତେବେଳେ ଦେଖିଲେ ଗୁରୁ ବା ପ୍ରିନ୍ସିପାଲ ଯେ ଅମିତ କିଛି କହୁନି, ସେ ଗୋଟେ ଚିମୁଡ଼ାଟା ଧରିଲେ। ଚିମୁଡ଼ା ଧରି ଯେଉଁ କୋଇଲା, ସେ କୋଇଲା ଗୁଡ଼ାକ ଜଳୁଥିଲା, ତା ଦେହରୁ ଗୋଟେ କୋଇଲା କାଢ଼ିକିରି ତଳେ ପକାଇଦେଲେ। ଗୋଟେ ବଢ଼ିଆ କଥା ସୂତ୍ର ଦେଖ। ଧୀରେ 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 କୋଇଲା, ଯେଉଁ କୋଇଲାଟା ସେଠି ଜଳୁଥିଲା, ତଳକୁ ଯେତେବେଳେ ଆସିଲା ସେ କୋଇଲାଟା ଲିଭିଗଲା। ଅମିତି ସେତେବେଳେ କହିଲା, କହିଲେ ସାର୍ ଏ କୋଇଲା ତ ସେ ଭିତରେ ପଡ଼ିଥିଲା, ବଢ଼ିଆ ଜଳୁଥିଲା, ତାକୁ ବାହାରକୁ କାହିଁ କାଢ଼ିଦେଲେ? ସାର୍ କହିଲେ ଇଏ କୋଇଲାକୁ ଦେଖିଲ? ହଁ, ଇଏ ଯେତେବେଳେ ଅଗ୍ନିରେ ପଡ଼ିଥିଲା, ଇଏ ତା ଭିତରେ ଉତ୍ତାପ ସୃଷ୍ଟି ହେଲା ଏବଂ ସିଏ ବଢ଼ିଆକିରି ଜଳୁଥିଲା। ଯେତେବେଳେ ସେଥିରୁ କାଢ଼ିକିରି ମୁଁ ବାହାରେ ପକେଇଦେଲି, ସେ ସମୟରେ ସେ କୋଇଲା ଲିଭିଗଲା। କହିଲେ ହଁ। ନା ଅମିତି ତୁମେ ଆଧରୁ କିଛି ଶିଖିଲ? କହିଲେ ନାଇଁ ସାର୍, କିଛି ଶିଖିପାରିଲିନି। ନା ଗୋଟିଏ ଭଲ ପଢ଼ୁଥିବା ପିଲା, ବଢ଼ିଆ ନମ୍ବର ରଖୁଥିବା ପିଲା ଯେତେବେଳେ ସେ ଭଲ ଜାଗାରୁ ବାହାରିକିରି ପଳେଇ ଆସିଲା ବା ଏଇ ଚୁଲି ଭିତରୁ ବାହାରିକିରି ପଳେଇ ଆସିଲା, ମାଟିରେ ପଡ଼ିଗଲା, ସେ ସମୟରେ ତାର ଉତ୍ତାପଟା ଆପଣା ଛାଏ କମିଗଲା। ତୁମେ ଏତେ ବଢ଼ିଆ ନମ୍ବର ରଖି ସମସ୍ତଙ୍କଠାରୁ ପ୍ରଶଂସା ପାଉଥିଲ, କେତେ ଭଲ ପାଉଥିଲେ। ବାରମ୍ବାର ଘର ଲୋକ ବୁଝେଇଛନ୍ତି ତୁ ଖରାପ ସାଙ୍ଗ ହନା, କିନ୍ତୁ ତୁମେ ବୁଝିନଥିଲ। ଆଜି ଏ କୋଇଲା ଭଳି ତମେ ବର୍ତ୍ତମାନ ଲିଭି ଯାଇଛ।
ସତ କଥା। ଆଉ
ତମେ ବର୍ତ୍ତମାନ ଲିଭି ଯାଇଛ, ଯେଉଁଥିପାଇଁ ବାପା ମା କାନ୍ଦୁଛନ୍ତି। ଗୋଟାଏ ପୁଅ ଥିଲ, ସ୍କୁଲର ତୁମେ ନାଁ ରୋଶନ କରିଥିଲ, ଆଜି ସ୍କୁଲ ବି ତୁମ ପାଇଁ ଗର୍ବିତ ଥିଲା। ତୁମ ଫଟୋ, ଏତେ ବଡ଼ ଫଟୋଟି ସ୍କୁଲ ଆଗରେ ମରା ହେଇଛି, ଆଉ ଏବେ କଲେଜରେ ଫେଲ୍ ଲିଷ୍ଟରେ ତୁମ ନାଁ ରହିଛି। ସାର୍, ମୁଁ କ'ଣ କରିପାରିବି? ଅମିତ କହିଲା। ଆଜ୍ଞା, ହଠାତ୍ ଯୁବକ ପିଲାଟିକି ବୁଝେଇବା ପାଇଁ ଆପଣ ଯେତେବେଳେ ପର୍ଯ୍ୟନ୍ତ ତା ଷ୍ଟେଜକୁ ନ ଆସିବେ, ଆପଣ ତାକୁ ବୁଝେଇ ପାରିବେନି। କାରଣ ସିଏ ସବୁଠାରୁ ଦେଶର ମୁଖ୍ୟ ମେରୁଦଣ୍ଡ ହେଉଛି ଯୁବକ। ଯେମିତି ବିରାଟ ବଡ଼ ଘର, ସେ ଘରକୁ କବ୍ଜା କରି ରଖିବା ପାଇଁ ଗୋଟିଏ ଛୋଟିଆ ଚାବି ସେ ଘରର ସବୁ ଦାୟିତ୍ୱ ରଖିଥାଏ। ଆଜି ୟୁଥ୍ ହେଉଛି ସେମିତି, ଯିଏକି ସାରା ମାସ ସେ ୟୁଥ୍ ମାନଙ୍କ ଉପରେ ନିର୍ଭର କରେ। ସେମାନେ ହେଉଛନ୍ତି ଭବିଷ୍ୟତ।